ଏ ପାଲ ଅଛି କାହାର ପକେଇ ଦିଅ ତ।
ଆଉ ଦେଖିବାକୁ କଥା କାଇଁ ବ୍ୟସ୍ତ ହଉଛୁ କାଇଁ? ସବୁ କାମ ବ୍ୟସ୍ତ।
ମାର ମାର ଗୋଟେ ଏ ରାସ୍ତାରେ ଘଷି ଆଣିବ ଟିକେ ତାକୁ। ଗାଣ୍ଡି ଗଲୁ ହଉଛି ଗାଣ୍ଡି ଗାଣ୍ଡି ଫାଇଲ ମଗା ଗୋଟେ। ତାକୁ କଣ ଘରୁ କଣ ଟାଣିବ? ଇଏ ଓଜନ ହବନି କେତେ?
ପୁରା ସଫା କରିଦିଅ।
କି ଖୋଲିଥାନ୍ତେ କି? କଲେ ଚୁଲି ଠିକ ତ।
ରହିଥା।
ଫୋନ ନୂଆ କାମ କରିକି ଆଣିଛି ଡିସପ୍ଲେ ବୋଲି ଖାଲି ଛାଡୁନି ଯାଉଛି।
ଆଜି ପୁରା ଓପି ଓପି।
ହଉ, ଏବେ ଲୁଣ ପକାଅ। ଏବେ ପକାଅ, ଅଳ୍ପ ପକାଅ, ମିକ୍ସ କରିଦିଅ।
ତେଲ ପକେଇବି।
ହୁଁ, ଏବେ ତେଲ ପକାଅ।
କଚିଗନି ସୋରିଷ ତେଲ, ଗୋଟାଏ ମସଲା, କିଛି କଞ୍ଚା ଲଙ୍କା, ପିଆଜ,
ସେପଟକୁ ନ ଯାଇ ଭିଡ଼ିଓ କର। ଭିଡ଼ିଓ କାହିଁରେ ପାଟି।
କିଛି ସ୍ୱାଦ ଅନୁସାରେ ଲୁଣ।
ପିଆଜ ଆମର ନାଲି ପଡ଼ି ରେଡ଼ି ହୋଇଯାଇଛି। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇ
ଏଡିଟର ବନ୍ଧୁ, କ୍ୟାମେରାମ୍ୟାନ ବନ୍ଧୁ, ଆଇଡିଆ ଲାଗିବ। ତମ ସାଙ୍ଗ ଫୋନ
ଆକୁ ଟିକେ ଆମେ ଘାଣ୍ଟି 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 ଦେବା। ଇଏ ଏବେ ପିଆଜ, ରସୁଣ, ଅଦା ଏବେ ମିକ୍ସ ହୋଇଯିବ। ଅଳ୍ପ ଟିକେ ପାଣି ଦେବା।
ଥାଉ ଥାଉ।
ଦେବା କାହିଁକି ନା ଆମର ଏବେ ହଳଦୀ ପକେଇବା।
ହଁ।
ଏବେ ଆମର ଲଙ୍କା ଗୁଣ୍ଡ ପକେଇବା।
ହଁ।
ଏବେ ଆମର ଧନିଆ ଗୁଣ୍ଡ ପକେଇବା। ଏବେ କାଶ୍ମୀରୀ ଚିଲି ପକେଇବା। ଏବେ ଘାଣ୍ଟିବା ଆମେ ଭଲ ଭାବରେ ଗୋଳେଇ ଘାଣ୍ଟିବା। ଏବେ ଆମର ଫିସ୍ ମସଲା ପକେଇବା। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା।
ଅଳ୍ପ କିଛି ପାଣି ମିଶାନ୍ତୁ।
ଅଳ୍ପ କିଛି ଏବେ ପାଣି ମିଶାନ୍ତୁ।
ଆଳୁ ସିଝିବା ପାଇଁ।
ଆଳୁ ସିଝିବା ପାଇଁ।
ପକା ପକା, ଆଳୁ ପକା। ଭଲ ଭାବେ ଗୋଳେଇ ଦେବା ଓ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମେ ଭଲ ଭାବରେ
ସବୁ ପଡ଼ିବ।
କିଛି ମେଥି ପତ୍ର ପକେଇବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେଇ ତାକୁ ଆମେ ଆଳୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା।
ହଁ।
ମିଶିଯିବ।
ମାରେ।
ବନ୍ଦ। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ତାୱାଟା ଏଇ ଯୋଉ ଇଏ।
କଣ ଧରିବି?
ନା ନା, ଥାଉ ଥାଉ।
ଲଙ୍କା।
ପକେଇବି?
ପକେଇବି?
ହୁଁ।
ପକଉନ।
ଫେସବୁକ୍ ଉଠେଇ ପାରିବୁନି।
କଣ ହେଇଛି? ମୋ ନାହିଁ ରେ ଆକାଉଣ୍ଟ ନାହିଁ।
ଲେମ୍ବୁ ଲେମ୍ବୁ ହବ।
ଅଛି ଆଉ।
ଚାବି ଦେଇଛି।
କଂସା ପାଖରୁ ଭିଡ଼ିକି ନଉନ।